କଂଗ୍ରେସର ପରାଜୟ ନେଇ ସମୀକ୍ଷା କରିବ ଦଳ। ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ହେବ ମାନସ ମନ୍ଥନ। ନିର୍ବାଚନରେ କାହିଁକି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା, ସେ ନେଇ ତର୍ଜମା କରିବେ ନେତା। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ଜିତେନ୍ଦ୍ର ସିଂ। 30ରେ ରାଜ୍ୟ କଂଗ୍ରେସ ଭବନରେ ଚାଲିବ ସମୀକ୍ଷା। ପ୍ରଥମେ ଦଳୀୟ ପ୍ରାର୍ଥୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହାପରେ ବରିଷ୍ଠ ନେତାମାନଙ୍କ ସହିତ ଦଳର ବିପର୍ଯ୍ୟୟ ନେଇ ଆଲୋଚନା କରିବେ ଓଡ଼ିଶା ପ୍ରଭାରୀ। ଚଳିତ ନିର୍ବାଚନରେ 146ଟି ବିଧାନସଭା ଆସନରୁ କଂଗ୍ରେସ ମାତ୍ର 9ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏ ଲୋକସଭା ଆସନରେ ଜିତିଛି ଦଳ, ଯାହାକି ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଅତ୍ୟନ୍ତ ଖରାପ ରହିଛି। ତେବେ କେବଳ ଓଡ଼ିଶାରେ ନୁହେଁ, ଚଳିତ ନିର୍ବାଚନରେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଦଳ ଖରାପ ପ୍ରଦର୍ଶନ କରିଛି।
30 ତାରିଖ ଦିନ ଆମର ଏଠି କାର୍ଯ୍ୟକ୍ରମ ଅଛି ଯେ 10ଟା ବେଳେ ଆମ ସିଏଲ୍ପି ଲିଡର ନିର୍ବାଚିତ ହେବେ। ଆଉ 11ଟା ବେଳେ ଯେତେ କ୍ୟାଣ୍ଡିଡେଟ୍ ମାନେ ସବୁ ଠିଆ ହେଇଥିଲେ, ଏମ୍ଏଲ୍ଏ, ଏମ୍ପି ଇତ୍ୟାଦି, ତାଙ୍କ ସହିତ ଆଲୋଚନା କରିବେ।
ଆଗାମୀ ଦିନରେ ସ୍ଥାନୀୟ କର୍ମୀ, ସ୍ଥାନୀୟ ନେତା, ସାମାଜିକ ସମାଜର ନେତୃବୃନ୍ଦକୁ ସମସ୍ତଙ୍କୁ ନେଇକି ଆଲୋଚନା କରିକି ସେମାନଙ୍କର କ'ଣ ଦିଶା ନିର୍ଦ୍ଦେଶ ରହିବ ଆଗାମୀ ଦିନରେ, କାରଣ ସେମାନଙ୍କୁ ନେଇକି ଆମକୁ 3,50,000 ଲୋକ ଭୋଟ ଦେଇଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିକି ଆଗାମୀ ଦିନରେ କିପରି ଭାବରେ ସୁସଂଗଠିତ ଭାବରେ କଂଗ୍ରେସ ଦଳକୁ ଆଗକୁ ବଢ଼ାଯିବ, ସେଥିପାଇଁ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ପ୍ରଥମେ 30 ତାରିଖର ଯେଉଁ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅଛି, ସମୀକ୍ଷା ବୈଠକରେ ଆଲୋଚନା ହେଲା ପରେ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଆମେ ଆଗକୁ ବଢ଼ିବୁ।